ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Indo Tibetan Border Police Force ବା ITBPF ତରଫରୁ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଦଶମ, +2 ଏବଂ ଗ୍ରାଜୁଏସନ୍ ଏମିତି ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଜିର ଭିଡ଼ିଓରେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ପୋଲିସ ଚାକିରିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ITBPF ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି PDFରେ ଟୋଟାଲ୍ 28ଟି ପେଜ୍ ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି PDFରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ITBPF ତରଫରୁ ଏଠାରେ ତିନୋଟି କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍। ଏହା ଆପଣଙ୍କର Group B non gazetted non ministerial post। Second ପୋଷ୍ଟଟି ରହିଛି ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ଏବଂ ଥାର୍ଡ଼ ପୋଷ୍ଟଟି ରହିଛି କନଷ୍ଟେବଳ ଟେଲିକମ୍ୟୁନିକେସନ୍। ହେଡ଼୍ କନଷ୍ଟେବଳ ଏବଂ କନଷ୍ଟେବଳ ପୋଷ୍ଟଟି ଆପଣଙ୍କର Group C non gazetted non ministerial post। ତେବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି କଥା କହିଲେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 92ଟି। ମେଲ୍ କାଟାଗୋରୀ ଭ୍ୟାକେନ୍ସି ରହିଛି ଟୋଟାଲ୍ 78ଟି ଏବଂ ଫିମେଲ୍ କାଟାଗୋରୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 14ଟି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ରହିଛି ହେଡ଼୍ କନଷ୍ଟେବଳ। ଏଥିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 383ଟି, ମେଲ୍ ପାଇଁ 325ଟି ଏବଂ ଫିମେଲ୍ ପାଇଁ ଦେଖନ୍ତୁ 58ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତାପର ପୋଷ୍ଟଟି ରହିଛି କନଷ୍ଟେବଳ ଟେଲିକମ୍ୟୁନିକେସନ୍। ଏଥିପାଇଁ ମେଲ୍ କାଟାଗୋରୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 44ଟି, ଫିମେଲ୍ କାଟାଗୋରୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 7ଟି। ଏମିତି ଆପଣଙ୍କର କନଷ୍ଟେବଳ ପାଇଁ 51ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ପୋଷ୍ଟ ଗୁଡ଼ିକ ପାଇଁ ପେ ସ୍କେଲ୍ର କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଆପଣଙ୍କର 7 CPCରେ ଲେବୁଲଟି ରହିବ 6, ବେସିକ୍ ରହିବ ଆପଣଙ୍କର 35,400 ଟଙ୍କା। ସ୍କେଲ୍ଟି ରହିବ 35,400 ଟଙ୍କାରୁ 1,12,400 ଟଙ୍କା। ଷ୍ଟାର୍ଟିଂରେ ଆପଣଙ୍କର ବେସିକ୍ ରହିବ 35,400 ଟଙ୍କା, ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ସେହିପରି ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ପାଇଁ ଲେବୁଲଟି ରହିବ 4, ବେସିକ୍ ରହିବ ଆପଣଙ୍କର 25,500 ଟଙ୍କା, ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ମିଳିଯିବ। କନଷ୍ଟେବଳ ଟେଲିକମ୍ୟୁନିକେସନ୍ ପାଇଁ ଦେଖନ୍ତୁ, ବେସିକ୍ଟି ଆପଣଙ୍କର ଷ୍ଟାର୍ଟିଂରେ ରହିବ 21,700 ଟଙ୍କା, ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଏଠାରେ ବିଭିନ୍ନ କ୍ୱାଲିଫିକେସନ୍ ଦିଆଯାଇଛି। ଯଦି ଆପଣଙ୍କ ପାଖରେ ଗୋଟାଏ ବି କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖି ଆପଣ ଗ୍ରାଜୁଏସନ୍ କରିଥିବେ ବା ଯଦି ଆପଣ IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବା ଦେଖନ୍ତୁ, ଯଦି ଆପଣ BCA କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯଦି ଆପଣ BE କିମ୍ବା ବିଟେକ୍ କରିଛନ୍ତି ETC କିମ୍ବା ITରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍। ଏଥିପାଇଁ ଯଦି ଆପଣ +2 ପାସ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରଖି, ଏଗ୍ରିଗେଟ୍ ଆପଣ 45% ମାର୍କ ସିକ୍ୟୋର କରିଥିବେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ, ବା ଯଦି ଆପଣ 10th pass କରି ITI କରିଥିବେ ଫ୍ରେଣ୍ଡସ୍ ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲରେ, ବା ଯଦି ଆପଣ ଦେଖନ୍ତୁ 10th pass କରି ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ବା ITରେ ବା କମ୍ପ୍ୟୁଟର ସାଇନ୍ସରେ, ଆପଣ ଆସିଥିବା ଏଇ ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି କନଷ୍ଟେବଳ ଟେଲିକମ୍ୟୁନିକେସନ୍। ଏଥିପାଇଁ ଦେଖନ୍ତୁ, ଆପଣ ମେଟ୍ରିକୁଲେସନ୍ ସହ ଯଦି ଡିପ୍ଲୋମା କିମ୍ବା ITI କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟେଲିକମ୍ୟୁନିକେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ଇନସେଣ୍ଟିଭ୍ ବା ବୋନସ୍ ମାର୍କ ମିଳିଯିବ। ଡିଗ୍ରୀ ହୋଲ୍ଡରମାନଙ୍କୁ 5 ମାର୍କ, ଡିପ୍ଲୋମାମାନଙ୍କୁ 3 ମାର୍କ ଏବଂ ଯେଉଁମାନେ ITI କରିଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ 2 ମାର୍କ ଆପଣଙ୍କର ବୋନସ୍ ରୂପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଏଜ୍ ଲିମିଟ୍ ରହିଛି 20ରୁ 25 ବର୍ଷ। ହେଡ଼୍ କନଷ୍ଟେବଳ ଟେଲିକମ୍ୟୁନିକେସନ୍ ପାଇଁ 18ରୁ 25 ବର୍ଷ ରହିଛି। କନଷ୍ଟେବଳ ଟେଲିକମ୍ୟୁନିକେସନ୍ ପାଇଁ ଦେଖନ୍ତୁ 18ରୁ 23 ବର୍ଷ ରହିଛି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SC ST category belong କରୁଛନ୍ତି, ଅପର ଏଜ୍ରେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 3 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି, ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3। ତିନୋଟି ଯାକ ଫେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ପ୍ରଥମ ଫେଜ୍ରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି। ଏଥିରେ ଆପଣଙ୍କର ରନିଂ ଏବଂ ଲଙ୍ଗ ଜମ୍ପ, ହାଇ ଜମ୍ପ ରହିଛି। ଫ୍ରେଣ୍ଡସ୍, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ କ୍ଲିୟର କଲା ପରେ ଦେଖନ୍ତୁ, ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପିୟର କରିବେ। ଏଥିରେ ଆପଣଙ୍କର ହାଇଟ୍ ଏବଂ ଚେଷ୍ଟ ମେଜରମେଣ୍ଟ କରାଯିବ। କିଛି ଷ୍ଟାଣ୍ଡାର୍ଡ଼ ଫିକ୍ସ ରହିଛି ଫ୍ରେଣ୍ଡସ୍, ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ମେଜରମେଣ୍ଟ କରାଯିବ। ଯଦି ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ 2 ବା ରିଟିନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦୁଇଟି ପେପର ଦେବେ। ପ୍ରଥମେ ପେପର 1ରେ 100ଟି କୋଶ୍ଚିନ୍ ରହିବ। ପେପର 2ରେ ମଧ୍ୟ ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିଯିବ। ଗ୍ରାଜୁଏଟ୍ ଲେଭେଲର କୋଶ୍ଚିନ୍ ଆପଣ ପାଇବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ହେଡ଼୍ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍। ଏହି ପୋଷ୍ଟ ପାଇଁ ଆପଣ ଗୋଟିଏ ପେପର ଏକ୍ଜାମ୍ ଦେବେ, 100ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। +2 ଲେଭେଲର କୋଶ୍ଚିନ୍ ଆପଣଙ୍କୁ ମିଳିବ ଫ୍ରେଣ୍ଡସ୍। ମ୍ୟାକ୍ସିମମ୍ ମାର୍କ ରହିଛି 100। ସବଜେକ୍ଟ ଗୁଡ଼ିକ ଏଠାରେ ଦିଆଯାଇଛି। ନେକ୍ସଟ ରହିଛି କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍। ଏଥିରେ ମଧ୍ୟ ଆପଣ ଗୋଟିଏ ପେପର ଏକ୍ଜାମ୍ ଦେବେ, 100ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଷ୍ଟାଣ୍ଡାର୍ଡ଼ଟି ରହିବ 10th standard. ଏହିପରି ରୂପରେ ଆପଣ ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ରିଟିନ୍ ଏକ୍ଜାମ୍ଟି ଦେବେ। ଯଦି ଆପଣ ରିଟିନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ଫେଜ୍ 3 ପାଇଁ ଆପିୟର କରିବେ, ଯାହାକି ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ଟିକୁ ଯଦି ଆପଣ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ରିଟିନ୍ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ITBPF ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ITBPFର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି recruitment.itbpolice.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତେବେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଫି ମଧ୍ୟ ପେ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ, OBC କିମ୍ବା EWS category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ 200 ଟଙ୍କା, ହେଡ଼୍ କନଷ୍ଟେବଲ୍ ଏବଂ କନଷ୍ଟେବଲର ପୋଷ୍ଟ ପାଇଁ 100 ଟଙ୍କା ପେ କରିବାକୁ ପଡ଼ିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବେ। ଯଦି ଆପଣ ଜେନେରାଲ, OBC କିମ୍ବା EWS category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 200 ଟଙ୍କା ବା 100 ଟଙ୍କା ଏଠାରେ ପେ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST, ex serviceman ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ କୌଣସି ବି ପୋଷ୍ଟ ପାଇଁ ଆପ୍ଲିକେସନ୍ ଫି ଦରକାର ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି, ଯାହାକି 15 ନଭେମ୍ବରରୁ ଷ୍ଟାର୍ଟ ହୋଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 14 ଡିସେମ୍ବର 2024 ରାତି 11ଟା 59 ସୁଦ୍ଧା। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ 14 ଡିସେମ୍ବର 2024 ପୂର୍ବରୁ ଆପଣ ଅନଲାଇନ୍ ଆବେଦନ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ITBPF ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.